ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଦେଶୀ ଟେଷ୍ଟି ହେଲ୍ଦି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରିପେୟାର କରୁଛୁ ସନ୍ତୁଳା ରାତି ପାଇଁ। ଆପଣ ଦେଖିପାରୁଥିବେ, ବହୁତ ସାରା ପରିବା ଏଠି କଟା ହେଉଛି। ଜହ୍ନି, ଆଳୁ, ଟମାଟର, ପୋଟଳ ଆଉ ଅମୃତଭଣ୍ଡା ବି ଅଛି। ଆଉ ବହୁତ ସାରା ଆପଣଙ୍କ ପାଖରେ ଯଦି ବି ଅଲଗା କେଉଁ ପରିବା ଥିବ, ଆପଣ ସେଗୁଡ଼ାକ ବି ପକାଇ ପାରିବେ। ବଟ୍ ଆମ ଘରେ ଯାହା ବି ଥିଲା, ଆମେ ସବୁ ପକାଇଛୁ। ହଁ, ବାଇଗଣ ମୁଁ ଭୁଲି ଯାଇଥିଲି, ତ ବାଇଗଣ ବି ଏଠି ଅଛି। ଆଉ ଆଳୁ ଆମେ ବହୁତ କମ୍ ପକାଇଛୁ, ଆପଣ ଚାହିଁଲେ ବେଶୀ ବି ନେଇପାରିବେ ଆପଣଙ୍କ ଟେଷ୍ଟ ପ୍ୟାଲେଟ୍ ହିସାବରେ। ପିଆଜ ଆଉ ଟମାଟର ଅପସନାଲ୍, ଆପଣ ଚାହିଁଲେ ରସୁଣ ବି ପକାଇ ପାରିବେ। ତ ଏଠି ଆମେ ସୋୟାବିନ୍କୁ ଅଧଘଣ୍ଟା ବତୁରେଇକି ରଖିଥିଲୁ ଆଉ ସବୁ ପରିବାକୁ ଏମିତି ଧୋଇ ନେବେ ଭଲକି। ଆଉ ଏ ଯେଉଁ ସୋୟାବିନ୍ଟା ଆପଣ ଚାହିଁଲେ 2 ଘଣ୍ଟା ପୂର୍ବରୁ ନହେଲେ ଅଧଘଣ୍ଟା ପୂର୍ବରୁ ବି ବତୁରେଇ ପାରିବେ। ଆମେ ଅଧଘଣ୍ଟା ପିଲା ବତୁରେଇଥିଲୁ। ଆଉ ଏଇ ସବୁଯାକ ବତୁରା ହେଇସାରିଲା ପରେ ଆପଣ ତାକୁ ଚୁପୁଡ଼ିକି ଏମିତି ଗୋଟେ ଥାଳିରେ ନେଇଯିବା। ଆଉ ସେଇ ହିସାବରେ ଆପଣ ଦେଖିପାରୁଥିବେ, ଏଇସବୁ ଗୋଟେ ଥାଳିରେ ନ ନେଲେ ଏକ୍ସେସ୍ ୱାଟର୍ ହେଇଯିବ ଆଉ ସେଇଟା ବହୁତ ଏମିତି ପାଣି ଫାଟିଲା ଭଳିଆ ସନ୍ତୁଳାଟା ହେଇଯିବ। ତ ସବୁ ପାଣି ଚିପୁଡ଼ି ନେବେ। ଆଉ ଏବେ ସନ୍ତୁଳାର ମେନ୍ ପ୍ରିପାରେସନ୍, ଗ୍ୟାସ୍ ଅନ୍ କରିବା ଆଉ ଗୋଟେ କୁକର୍ରେ ଆମେ ନେଇଛୁ। ଆପଣ ଚାହିଁପାରିଲେ ଆପଣ ଏଠି କଡ଼େଇର ବି ୟୁଜ୍ କରିପାରିବେ। କୁକର୍କୁ ଭଲକି ହିଟ୍ କରିବାକୁ ଦେବା। ଏଥିରେ ଆମେ ଅଏଲ୍ ଡାଲୁଛୁ, ସନଫ୍ଲାୱାର ଅଏଲ୍। ଆପଣ ଚାହିଁଲେ ରିଫାଇନ୍ର ଆଉ କେଉଁ ବି ନ୍ୟୁଟ୍ରାଲ୍ ଅଏଲ୍ ନେଇପାରିବେ, ନହେଲେ ସୋରିଷ ତେଲ ବି ନେଇପାରିବେ। ଆଉ ତାପରେ ଆମେ ଡାଳିବା ସବୁ ଆମର ଫୁଟଣ, ଯେମିତିକି ଆମର ଲଙ୍କା ହେଇଗଲା, 2ଟା ଲଙ୍କାକୁ ଏମିତି ଛିଣ୍ଡେଇକି ପକାଇବେ, ଆଉ ରାଗ ହିସାବରେ ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ଆମେ ପକାଇବୁ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଆପଣ ପକାଇ ପାରିବେ। ଯଦି ପଞ୍ଚ ଫୁଟଣ ନଥିବ, ଜିରା ବି ପକାଇ ପାରିବେ। ତାପରେ ଏଇଟାକୁ ଭଲକି ଏମିତି ଗରମ କରିବାକୁ ଦେବା। ସବୁ ଯାକ ଏମିତି ଯେମିତି ଚଟକି ଯିବ, ସବୁ ଫୁଟିଯିବ। ତାପରେ ଆମେ ପକାଇବା ପିଆଜ। ପିଆଜକୁ ଟିକେ ଭାଜିବେ, ଯେମିତି ସିଏ ଭଲକି ଟିକେ ଲାଇଟ୍ ବ୍ରାଉନ୍ କଲର୍ର କଲର୍ ଆସିଯିବ। ତାପରେ ଯେମିତି ସିଏ ଟିକେ ଫ୍ରେଗ୍ରେନ୍ସ ବି ଆସିବ, ସେଇ ଟାଇମ୍ରେ ଆପଣ ସବୁ ପରିବା ପକାଇଦେବେ। ଆଉ ସେଇ ପରିବା ଯାକକୁ ପକାଇବା ପୂର୍ବରୁ ଆପଣଙ୍କୁ ଏଇ ଧ୍ୟାନ ଦେବାକୁ ପଡ଼ିବ ଯେ ପିଆଜଟା ଭଲକି ଟିକେ ରୋଷ୍ଟ ହେଇଯାଇଛି। ଆଉ ତାପରେ ସବୁ ପରିବା ପକାଇବେ। ସେ ପରିବା ଯାକ ପକାଇବା ପରେ ଆପଣଙ୍କୁ ଲୁଣ ଆଉ ଯେତେକ ଆପଣଙ୍କ ପାଖରେ ଅଛି ମସଲା ମସଲି, ଯଦି ଆପଣ ଚାହୁଁଥିବେ ତ ପକାଇବେ। ବଟ୍ ଆମେ ଭାବିଲୁ ଯେ ଏଟାକୁ ଟିକେ ଏଠି ନର୍ମାଲ୍ ରଖିବା, ବହୁତ ଜ୍ୟାଦା ଫ୍ୟାନ୍ସି ୱେରେ କରିବାନି। ଏଇଟା ତ ଏମିତିରେ ବି ରାତିରେ ଖିଆଯିବ, ତ ସେଥିଲାଗି ଆମେ କେବଳ ପରିବା ନେଇଛୁ ଆଉ ହଳଦୀ ଆଉ ଲୁଣ ପକାଇଛୁ। ଆଉ ଏମିତି ଆମେ ଏଠି ସବୁ ପରିବା ପକାଇଦେଲୁ। ଆଉ ଆକୁ ଟିକେ ପରିବା ପକାଇ ସାରିଲା ପରେ ଟିକେ ଏମିତି ଘାଣ୍ଟି ଦେବେ, ଯେଉଁଥିରେ କି ସବୁ ପଟଟା ଟିକେ ମାନେ ତା ଉପରେ ଆଞ୍ଚ ଲାଗିଯିବ, ମାନେ ହିଟ୍ଟା ସବୁ ପରିବା ସାଙ୍ଗରେ ଲାଗିଯିବ ଭଲକି। ତାପରେ ଆମେ ଏଠି ପକାଇବ ହଳଦୀ। ହଳଦୀ ପଡ଼ି ସାରିଲା ପରେ ସେଥିରେ ପକାଇବା ଲୁଣ। ଯଦି ଆପଣ ଟମାଟର ପକାଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଲୁଣ ହିଁ ପକାଇବେ। ସେଥିରେ ପାଣିଟା ବହୁତ ଭଲ ଭାବରେ ବାହାରିବ ଆଉ ସେଇଥିରେ ଭଲ ମାନେ ଭଲ ଭାବରେ ସେ ସନ୍ତୁଳି ହେବ। ପ୍ରଥମେ ହଳଦୀ ପକାଇକିନା ଆକୁ ବହୁତ ଭାବରେ ଗୋଳେଇ ଦେବେ। ତାପରେ ଆମେ ପକାଇବା ଏଥିରେ ଲୁଣ। ଲୁଣ ପକାଇ ସାରିଲା ପରେ ଆପଣ ଆକୁ ଆଉ ଥରେ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ଆଉ ସେମିତି ଆମେ ପଛରେ ଭୁଲି ଯାଇଥିଲୁ ଯେ ସୋୟାବଡ଼ି ଅଛି, ତ ସୋୟାବଡ଼ି ବି ଆମେ ପକାଇଦେଲୁ। ଆଉ ଏଇଠି ପକାଇ ସାରିଲା ପରେ ସବୁକିଛିକୁ ଭଲ ଭାବରେ ଏମିତି ଘାଣ୍ଟି ଦେବେ। ଘାଣ୍ଟି ସାରିବା ପରେ ଏଠି ଟମାଟର ମୁଁ ପକାଇଦେଲି। ଟମାଟର ପକାଇଲା ପରେ ଆକୁ ବି ଆଉ ଥରେ ଭଲକି ଘାଣ୍ଟି ଦେବେ। ଏମିତି ଘାଣ୍ଟିକିନା ଆମେ ପ୍ରେସର୍ କୁକର୍କୁ କୁକିଂରେ ଲଗେଇଦେବା।
ଆବଶ୍ୟକ ମୁତାବକ ଲୁଣ ପକାଇବା। ଯିଏ ଯେତିକି ଖାଇବେ ସେଇ ଅନୁସାରେ ପକାଇବେ। ସନ୍ତୁଳି ହେଇଗଲେ ପାଣି ନଦେଲେ ମଧ୍ୟ ହେବ। ଦେଇଦେଲେ, ପ୍ରେସର କଭର ଦେଇଦେଲେ ପାଣି ନ ଦେଇକି ବି ହେବ, କାହିଁକିନା ପରିବାରୁ ତାର ମଏଶ୍ଚର ଅଂଶ ବାହାରିବ। ପ୍ରେସରରେ କଲେ କଡ଼େଇରେ ପାଣି ଦେବାକୁ ପଡ଼ିବ, କିନ୍ତୁ ପ୍ରେସରରେ ପାଣି ଦେବାକୁ ପଡ଼ିବନି। ଆଟଲିଷ୍ଟ ଗୋଟେ ହୁଇସିଲ୍ ପରେ ଗ୍ୟାସଟାକୁ ବନ୍ଦ କରିଦେବେ, ନଚେତ ବେଶୀ ସିଝିଯିବ।
ହେଇଗଲାଣି।
ପ୍ରେସରର ହୁଇସିଲଟାକୁ ଟେକିଦେବେ, ନଚେତ ବାହାରକୁ କାଢ଼ି ଆଣିକି ଖୋଲିଦେବେ, ନଚେତ ଟିକେ ଟ୍ୟାପରେ ଦେଖେଇଦେବେ ପାଣି ହେଇଗଲାଣି। ହଁ, ଏବେ ଖୋଲିଯିବ କଭରଟା। ଏବେ ଆପଣ ଜିରା ଲଙ୍କା ଗୁଣ୍ଡ ଉପରେ ଦେଇପାରନ୍ତି। ଆପଣ ଚାହିଁଲେ ସନ୍ତୁଳିଲା ବେଳେ ମସଲା ଗୁଣ୍ଡ ପକାଇ ପାରନ୍ତି, ନଚେତ ରାତିରେ ଯେହେତୁ ଖିଆ ହେବ, ବିନା ମସଲାରେ ଆପଣ ଯଦି କରୁଛନ୍ତି, ହେଇସାରିଲା ପରେ ଆପଣ ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ଛିଞ୍ଚିଦେବେ। ଛିଞ୍ଚି ଦେଲା ପରେ ଜିରା ଲଙ୍କା ଗୁଣ୍ଡ, ତାପରେ ଟିକେ ଘାଣ୍ଟି ଦେବେ। ରାଗ କେତିକି କିଏ ଖାଇବେ, ସେଇ ହିସାବରେ ଜିରା ଲଙ୍କା ଗୁଣ୍ଡଟା ଆପଣ ପକାଇବେ। ତାପରେ ଆପଣ ସନ୍ତୁଳା କରିବେ। ଏବେ ସନ୍ତୁଳା ରେଡ଼ି ହେଇଗଲା। ଆପଣଙ୍କୁ ସନ୍ତୁଳା କେମିତି ଲାଗିଲା? ଆମେ ଖାଇଲା ବେଳେ ଆପଣଙ୍କୁ ଡାକିବୁ, ରୁଟି ସହିତ ସନ୍ତୁଳାର ମଜା ନେବ।
ଏବେ ରୁଟି ବି କରିବା। ଆଉ ସାଙ୍ଗରେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଇବା।
ସନ୍ତୁଳା
ତ ଏବେ ଆମେ ରୁଟି ପ୍ରିପାରେସନ୍ ପାଇଁ ଅଟା ନେଉଛୁ।
ଗୋଟେ ପାତ୍ରରେ।
ଗୋଟେ ପାତ୍ରରେ।
ମାପିକିରି ଗୋଟେ ମୁଠାରେ ଦୁଇ ପଟ ରୁଟି ହେଲା ପରି ପତଳା ପତଳା ମାପିକି ଆମେ 4 ମୁଠା କି 5 ମୁଠା ନେବା। 10ଟା କି 12ଟା ରୁଟି ହେଇପାରିବ। ଏ ପିଞ୍ଚ ଅଫ୍ ସଲ୍ଟ ଦେବା, କାରଣ ଲୁଣ ଯେହେତୁ
ଏତେ କ'ଣ ବର୍ଣ୍ଣନା କରୁଛୁ, ପକା।
ଏତେ ଦରକାର ନାହିଁ ରାତି ବେଳା। ଲୁଣ ଧୀରେ ଧୀରେ ଦେବେ, ଯେତିକି ଦରକାର। ଦେଲା ପରେ ଗୋଟେ do ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ
ପାଣି ଦେବେ ନା ଲୁଣ ଦେବେ?
ପାଣି ଦେଲା ପରେ ଗୋଟେ do ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ ଆପଣ ତାକୁ ମିକ୍ସ କରିବେ। ମିକ୍ସ କରିବେ, ବେଶୀ ହାର୍ଡ଼ do ପ୍ରସ୍ତୁତ କରିବେନି।
ବେଶୀ ହାର୍ଡ଼ ବେଶୀ ସଫ୍ଟ।
କାରଣ ହାର୍ଡ଼ ହେଲେ ରୁଟିଟି ହାର୍ଡ଼ ହେଇଯିବ, ଯେତେ ସେକିଲେ ବି ଯାହା କଲେ ବି ହେଇଯିବ। ତେଣୁ ଆପଣ ଚକଟିବା ଉପରେ ଆପଣଙ୍କର ନିର୍ଭର କରୁଛି ରୁଟି କେତେ ଫୁଲିବ, କେତେ ନ ଫୁଲିବ।
ଏକ୍ସପିରିଏନ୍ସ।
ତେଣୁ ଆପଣ ଅଟାଟିକୁ ଭଲ କରି ପାଣିରେ ମିଶିକି ଯେମିତି do ହେଇପାରିବ ସଫ୍ଟ, ସେଇ ହିସାବରେ ଆପଣ ଅଟାଟିକୁ ପ୍ରସ୍ତୁତ କରିବେ ରୁଟି ପାଇଁ।
ମଜା।
ମଝିରେ ମଝିରେ ଏମିତି ପାଣି ଦେଇ ଖୁନ୍ଦି ମାରି ମାରି ଆପଣ ଭଲକରି ଚକଟିବେ, ଯେମିତି ସବୁ ଯାକ ଗୋଟିଏ ଟାଇପ୍ର କନଷ୍ଟିଚୁଏଣ୍ଟ ହେବ। ସେ ଗୁଳାଟା ଆମକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରି ଗୋଟେ ଭାଗକୁ
ସେଇଠି ସେଇ ଆଙ୍ଗେଲରେ ରଖ, ସେଇଠି ସେଇଠି କାଢ଼ିବୁ, କାଟିବୁ।
ଗୋଟେ ଭାଗକୁ ପୁଣି ଥରେ ରୋଲିଂ କରିବା। ରୋଲିଂ କଲା ପରେ ସେ ଆଉ ଟିକେ ମିକ୍ସ ହେଇଯିବ, ସଫ୍ଟ ବି ହେଇଯିବ। ସେଇ ରୋଲିଂରୁ ଛୋଟ ଛୋଟ ଗୁଳି ଆମେ ପୁରା ଫାଇନ୍ ରୁଟି ହେବା ପାଇଁ ଛୋଟ ଛୋଟ ଗୁଳି ନେବା, ନଚେତ୍ ଆମେ ଟିକେ ବଡ଼ ବଡ଼ ଗୁଳି କରିବା। ଯିଏ ଯେମିତି ଖାଆନ୍ତି ସେମିତି ସେଇ ଅନୁସାରେ କରିବା। ଆପଣଙ୍କୁ ଯଦି ମୋଟା ଭଲ ଲାଗେ ରୁଟି ଖାଇବାକୁ, ମୋଟା କରିବେ, ଆଉ ଯଦି ପତଳା ଖାଇବାକୁ ଭଲ ଲାଗେ, ପତଳା କରିବେ। ସେଇ ଅନୁପାତରେ ଆପଣ ଆପଣଙ୍କର ଡୋର ଗୁଳାକୁ ପ୍ରସ୍ତୁତ କରିବେ। ଆମେ ଯେହେତୁ ପତଳା ଖାଉ, ତେଣୁ ଗୁଳା ଗୁଡ଼ିକ ଆମେ ଛୋଟ ବହୁତ କରୁ, ପୁରୀ ଭଳିଆ କରୁ। ଏବେ ସବୁ ଏକା ସାଇଜ୍ର ଗୁଳା ହେଇଗଲା। ଆମେ ତାକୁ ଭଲକିରି ପିଠା ଆକୃତିର କରିକିରି ରଖିବା,
ସାଇଜ୍ ଗୋଲ ଗୋଲ।
କାରଣ ଏକା ସାଇଜ୍ରେ ହେଲେ ରୁଟିଟି ଗୋଟିଏ ପ୍ରକାରର ହେବ, ଆଉ ରୁଟି ବି ଭଲ ଦେଖାଯିବ, ସୁନ୍ଦର ହେବ, ଫୁଲିବାରେ ବି ଭଲ ଦେଖାଯିବ। ଆଉ ରୁଟିଟିକୁ ବେଲିଲା ବେଳେ ସବୁ ପଟରୁ ସାଇଜ୍, ହଁ।
ବେଲା ବେଳେ ଭୋକ କଲାଣି।
ହେଲାଣି ତ, ଆଉ କ'ଣ? ସେଇଠି ବସିଯିବୁ ଡାଇନିଂରେ, ଉଠେଇ ଦେବୁ।
ଖାଇଲା ବେଳେ।
କାଇଁ ତଳେ ତୁ ଭିଲେଜ ନାଁ ଦଉଛି, ତଳେ ବସି ଖାଇବାକୁ କ'ଣ ଦଉଛି?
ହଉ ଯା, ହେଇଗଲା।
ଉପରକୁ ଆଣ, ସାଇଡ଼କୁ ଆଣ। ଏଠି କିଛିଟା ଅଟା କାଢ଼ି ନିଆହେଇଛି, ଯେଉଁଟାକି ବେଲିବାରେ ହେଲ୍ପ କରିବ। କହିବି ରୁଟିଟା କେଉଁ ପଟରୁ କେମିତି କ'ଣ ହାଲକେଇକି ଧରିବୁ।
ଜଷ୍ଟ ଅଳ୍ପ ଟିକେ ଟିକେ ଅଟା ଦେଇକିରି ବେଲିବେ। ବେଶୀ ଅଟା ଦେଲେ ରୁଟି କଲାବେଳେ ସେଇଟା ତାୱାରେ ପୋଡ଼ିବ, ପୋଡ଼ିଯିବ, ପୋଡ଼ା ବାସିବ।
ଆଉ କେମିତି ଧରିବେ?
ଜଷ୍ଟ ଟିକେ ଟିକେ ଦେବେ, ନଚେତ ରୁଟିରେ ସେଟା ପୋଡ଼ିବ। ଆଉ ଜଣେ ଜଣେ ଅଟା ପକାଇ ଦେଇକି ବେଲଣା ପେଡ଼ିରେ ବୁଲେଇ ବୁଲେଇ ବେଲନ୍ତି। ସେମିତି କଲେ ଅଧିକା ଅଟା ଖର୍ଚ୍ଚ ହେବ, ଦୁଇରେ ସବୁ ରୁଟି ଦିହରେ ଶୁଖିଲା ଅଟା ଗୁଡ଼ାକ ସବୁ ଲାଗିଯିବ। ଆପଣ ରୁଟି ବେଲିଲା ବେଳେ ସବୁ ସାଇଡ଼ରୁ ସବୁ ସାଇଜ୍ ଗୋଟିଏ ପ୍ରକାରର ହେବା କଥା। ବର୍ଡ଼ର ପୋର୍ସନ୍ ଯେତିକି ମୋଟେଇ ରହିବ, ମଝି ବି ସେତିକି ରହିବ, ଯାହାଫଳରେ ସମାନ ଭାବରେ ରୁଟି ଫୁଲିବ। ଆପଣ ଚେଷ୍ଟା କରିବେ ରାଉଣ୍ଡ କରିବାକୁ, ହେଲେ ତଥାପି ଭଲ ହେଇପାରୁନି। ଯଦି ସାଙ୍ଗେ ସାଙ୍ଗେ ରୁଟି କରିବେ, ଭଲ ଫୁଲିବ। ଯଦି ଗ୍ୟାସ୍ରେ ଏକାବେଳେକେ କରିକି ଚାରି ପାଞ୍ଚଟା ଲେଖା ପକାଇବେ, ସେମିତି ବି କରିପାରିବେ। ରୁଟି ବେଲି ସାରି ଗୋଟେ ପରେ ଗୋଟେ ତା ଉପରେ ରଖିବେ, ନଚେତ୍ ପବନ ବାଜି ଶୁଖିଗଲେ ରୁଟି ଏତେ ଭଲ ହେଇପାରିବନି।